ମୋର ବ୍ୟଥା ହେଉଛି ସଖୀ, ଆଜି କାହିଁ ପେଟ ମୋର ବ୍ୟଥା ହେଉଛି। ଏ ସଖୀ, 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା। ବନ ମଧ୍ୟେ ସତୀ ଗର୍ଭ ବ୍ୟଥା ହେଲା ସଖୀ, ଗର୍ଭ ବ୍ୟଥା ହେଲା। ଲତା ଧରି, ଲତା ଧରି ବହୁ କଷ୍ଟ ପାଇଲା ବୈଦେହୀ, ଅତ୍ୟନ୍ତ ସୁନ୍ଦର ପୁତ୍ର ଜନ୍ମ କଲେ ତହିଁ।
ଆନନ୍ଦ ହୋଇଣ ସଖୀ ଆଶ୍ରମକୁ ଗଲେ। ଋଷିକୁ ସଙ୍ଗରେ ଆଣି, ଋଷିକୁ ସଙ୍ଗରେ ଆଣି ପ୍ରବେଶ ହୋଇଲେ, ପ୍ରବେଶ ହୋଇଲେ। ବାବା, ଆମ ସୀତା ଦେବୀଙ୍କର ଗୋଟିଏ ପୁତ୍ର ଜନ୍ମ ହୋଇଛି ବାବା।
ସୀତା ମାଙ୍କର ପୁତ୍ର ଜନ୍ମ ହୋଇଛି।
ଆଜ୍ଞା ବାବା।
ଶୁଣି କରି ବାଲ୍ମୀକି ଯେ ଆନନ୍ଦ ହୋଇଲେ। ସୀତାଙ୍କୁ ପାଶରେ ଯାଇ ପ୍ରବେଶ ହୋଇଲେ। ସୀତାଙ୍କ କୋଳରେ ଦେଖି ଅତ୍ୟନ୍ତ କୁମର। ମନେ ମନେ ବିଚାର କରନ୍ତି ମୁନିବର।
ବାବା, ଆମ ସୀତା ଦେବୀଙ୍କର ପୁଣି ଥରେ ପେଟ ବ୍ୟଥା ହେଉଛି ବାବା।
ସୀତା ମାଙ୍କର ପୁଣି ଥରେ ପେଟ ବ୍ୟଥା ହେଉଛି। ଚିନ୍ତା କର ନାରୀ ମା। ସୁମନ୍ତ୍ରିଣ ସୀତା କରେ ଦେଲେ କୁଶ ପାଣି। ସେବନ କରନ୍ତି ସୀତା, ସେବନ କରନ୍ତି ସୀତା ଗର୍ଭବାଧା ଜାଣି ହେ।
ଆନନ୍ଦିତ ହେଲେ, ଦେଖି ଆନନ୍ଦିତ ହେଲେ ବାଲ୍ମୀକ ମୁନି, ବାଳଗୃହ ବିନାଶିଲେ ସର୍ବ ଋଷି।
ପିତା, ଏବେ ମୋ ଦୁଇ ପୁତ୍ରଙ୍କର ନାମକରଣ କରନ୍ତୁ ପିତା।
ହରି ମା, ତ ଦୁଇ ପୁତ୍ରଙ୍କର ନାମକରଣ କରିବାରେ ମା, କହିଲୁ ଏଇଟା କୋଉ ମାସ?
ବୈଶାଖ ମାସ।
ତେବେ ଶୁଣରେ ମା।
ପିତା।
ବୈଶାଖ ମାସ ହେଲା।
ପିତା।
ହେଲା କୃଷ୍ଣ ପକ୍ଷ ବୈରାହୀ, ହେଲା କୃଷ୍ଣ ପକ୍ଷ। ତୋର କୋଳେ ଦୁଇ ଶିଶୁ ମା ହୋଇଲେ ଅବଶ୍ୟ। କୁଶ ମୁଠାଏ ଧରିଣୁ ମଝିରୁ ଛିଣ୍ଡାଇ ବୈରାହୀ, ମଝିରୁ ଛିଣ୍ଡାଇ ଦୁଇ ଭାଗ କରି ନାରୀ ମାନଙ୍କୁ ଡକାଇ। ଆଗ ଯେ ଜନ୍ମ ହୋଇଛି ମା, ନାମ ତାର ଲବ ମା, ନାମ ତାର ଲବ। ପଛେ ଯେ ଜନ୍ମ ହୋଇଛି ମା, ନାମ ତାର କୁଶ। ମରି, ଆଗ ଯେ ଜନ୍ମ ହୋଇଛି ଲବଙ୍ଗଲତା ବୃକ୍ଷ ମୂଳରୁ, ନାମ ତାର ଲବରେ ମା। ପଛେ ଯେ ଜନ୍ମ ହୋଇଛି କୁଶ ମନ୍ତ୍ରରୁ, ନାମ ତାର କୁଶରେ ମା। ଆଜି ଏଇ ଅନୁଷ୍ଠାନ ଯେଉଁ ସନ୍ତାନଙ୍କ ପାଇଁ ହେଉଛି, ତାଙ୍କର ଟିକେ ନାମକରଣ କରିବାରେ ମା। ସୂର୍ଯ୍ୟ ବଂଶେ ଜନ୍ମିଛନ୍ତି ଶ୍ରୀ ରଘୁନନ୍ଦନ। ପ୍ରଭୁଙ୍କୁ ସୁମରି ନାମ ଦେଉ ଅଛି ଜାଣ ହେ। ଆୟୁଷ୍ମାନ ନାମ ଦେଲେ ମୁନି ବାଲ୍ମୀକ। ଘଣ୍ଟା ଘୋଡ଼ାଇ ରଖନ୍ତୁ ଅଯୋଧ୍ୟା ନାୟକ ହେ। 120 ବରଷ ହେଉ ପରମାୟୁ। ଦୟା ରଖିଥିବେ ତାଙ୍କୁ ସେହି ମହାବାହୁ। ମାତା ପଦ୍ମାଳୟା ପଦ୍ମ ଜ୍ଞାନ ଯେ ଦିଅନ୍ତୁ। ସରସ୍ୱତୀ ବିଦ୍ୟାଦାତ୍ରୀ କଣ୍ଠରେ ବସନ୍ତୁ ହେ।
ଆଶୀର୍ବାଦ ମୋର। ହଜାରେ ଟଙ୍କା ଆଣିଣ ଆସ ଏହିଠାର। ଛୁଆର ବାପା ବୋଉକୁ ମୋର ଆଶୀର୍ବାଦ। ଦକ୍ଷିଣା କି ତୁମେ ତୁମ ପୁତ୍ର ନେବ ହେ। କୁଆଡ଼େ ଗଲେ ମାମୁଁ? ମାମୁଁ କୁଆଡ଼େ ଗଲେ? କେଉଁଠାରେ ବାବୁ ଅଛ, ଦକ୍ଷିଣାଟି ଆଣ। ପୁତ୍ରର ନାମକରଣ କରି ଅଛି ଜାଣ। ଭାବକୁ ନିକଟ ହରି ଓ ଭାବକୁ ଦୂର। ଭାବେ ଗୋପୀଏ ବାନ୍ଧିଲେ କାନି ପଣସର। କୁଆର ଯାଇ ଆଶୀର୍ବାଦ ମୋର। ଦକ୍ଷିଣା ଦିଅ। ଏତେ ବଡ଼ ଅନୁଷ୍ଠାନ କରିଛନ୍ତି। 1000 ଟଙ୍କା ଦିଅ। ତାଙ୍କ ବାପା କଣ ହେଲେ? ଡାକୁନାହାନ୍ତି, ବାପା କୁଆଡ଼େ ଗଲେ ଆସିବେ।